ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ସାରା ରାଜ୍ୟରେ ମରୁଡ଼ି ଆଶଙ୍କା। ଆଷାଢ଼ ଗଲା, ଶ୍ରାବଣ ସରିଲା, କିନ୍ତୁ ବର୍ଷା ଉଭାନ ହୋଇଯାଇଛି। ନିଅଣ୍ଟିଆ ବର୍ଷା ଚାଷୀର ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ଅଭାବରୁ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ପାଣି ନଥିବାରୁ ଧାନ ରୋଇ ହେଉନି। କେଉଁଠି ରୁଆଯାଇଥିବା ଧାନ ତଳି ଜଳିଗଲାଣି, ପୁଣି କେଉଁଠି ଗଜା ମରୁଡ଼ି ଆଶଙ୍କାରେ ଜମିରେ ଗାଈଗୋରୁ ଛାଡ଼ିଦେଲେଣି ଚାଷୀ।
ଗୋଟେ ନାଲ ଚାଲୁଛି ଇନ୍ଦ୍ରାବତୀ, ଖାଲି ଫୁଟୁଛି 10 ନମ୍ବର ଡେକରେ ଇନ୍ଦ୍ରାବତୀରୁ, ଆର୍ ବାକି ଚାଷରେ ହେବାର ନାଇଁ ନା। ଖାଲି ପଡ଼ା ପଡ଼ା ହେଇଯାଉଛି ଆର୍ ଧାନ ମରିଯାଉଛି, ପାଣି ଚାଲବାର ନାଇଁ ନା ଆଜ୍ଞା।
କେନ୍ତା କିନା ଜମି ତମର ବେଲେ ଜମିର ଅବସ୍ଥା କେଣା ଅଛି?
ଜମି ପାଣି ଥିଲେ ତ ଆଜ୍ଞା ଚାଷ ହେବ।
ଧାନ ଆଜ୍ଞା ତ ଏଇ ଧାନ ବର୍ଷା ଟିକେ ଟିକେ ହେଇଥିଲା ନା, ରୋଇଥିଲୁ। ରୋଇବା ଭିତରେ ତ ଏଇଠି ପୋଡ଼ିକି ସବୁ ଜଳିଗଲାଣି। ଆଉ କ'ଣ କରିବୁ ସେ ବି ଚିନ୍ତା କରିକି ବସିଛୁ, କ'ଣ କରିବୁ ଏଇନିକା ଆଗକୁ। ତାପରେ କିଛି ଯଦି ସରକାରଙ୍କଠୁ କିଛି ସାହାଯ୍ୟ ପାଆନ୍ତୁ ହେଲେ କିଛି ଉପକୃତ ହୁଅନ୍ତୁ। ଆଉ ଆଜ୍ଞା କରିଛୁ 6 ଏକର ଖଣ୍ଡେ ଆମେ କରିଛୁ। ଆଉ
120 ବର୍ଷରେ ସବୁଠୁ ଅଭିଶପ୍ତ ଅଗଷ୍ଟ। ସ୍ୱାଭାବିକ ଠାରୁ 33% କମ୍ ବର୍ଷା ରେକର୍ଡ। ରାଜ୍ୟରେ କିଛି ସ୍ଥାନରେ ସ୍ଥିତି ଏମିତି ହୋଇଛି, ଆଦୌ ଚାଷ କାମ ଆରମ୍ଭ ହୋଇନାହିଁ। ବର୍ଷା ନାହିଁ କି ଜଳସେଚନ ସୁବିଧା ନାହିଁ। ଚାଷକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ ଭାଇ। ନିଅଣ୍ଟିଆ ବର୍ଷାକୁ ନେଇ ପାଣିପାଗ ବିଭାଗର ସୂଚନା, ଗତ 3 ମାସରେ ରାଜ୍ୟର 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ନବରଙ୍ଗପୁରରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37%, କଳାହାଣ୍ଡିରେ 36%, ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। 120 ବର୍ଷରେ ସବୁଠୁ ଶୁଖିଲା ପାଲଟିଛି ଚଳିତ ବର୍ଷର ଅଗଷ୍ଟ। ଅର୍ଥାତ୍ ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ 33% କମ୍ ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ବି ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଅଗଷ୍ଟ ମାସରେ ଯଦି ଦେଖିବା, ବର୍ଷାର ପରିମାଣ ଯେଉଁଟା ରହୁଛି ପାଖାପାଖି 299.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 363.8 ମିଲିମିଟର ତୁଳନାରେ 18% କମ୍ ରହିଛି। ଏହା ମଧ୍ୟ ସ୍ୱାଭାବିକର ପରିସରଭୁକ୍ତ। ଏବଂ ଖାସ କରିକି ଏଇ ଯେଉଁ ଅଗଷ୍ଟ ମାସରେ ନିଅଣ୍ଟିଆ କଥା ଦେଖିଲେ, ପାଖାପାଖି 46% ନିଅଣ୍ଟିଆ ଅଗଷ୍ଟ ମାସରେ ରେକର୍ଡ କରାଯାଇଛି, ଯେଉଁଟାକି 256.7 ମିଲିମିଟର ବର୍ଷା ତୁଳନାରେ ପାଖାପାଖି 138.2 ମିଲିମିଟର ବର୍ଷା ରେକର୍ଡ ହେଇଛି।
ନିଅଣ୍ଟିଆ ବର୍ଷା ଓ ଧାନ ଚାଷର ସ୍ଥିତି କେବଳ ଚାଷୀ ନୁହନ୍ତି, ସରକାରକୁ ମଧ୍ୟ ମରୁଡ଼ି ଭୟ ଘାରିଲାଣି। ତେବେ ବର୍ଷା ଅନିୟମିତତା ପଛରେ ଏଲନିନୋ ପ୍ରଭାବ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। କ'ଣ ଏହି ଏଲନିନୋ? ଅଗଷ୍ଟରେ କମ୍ ବର୍ଷା ଏଲନିନୋର ପ୍ରଭାବ। ସାଧାରଣ ସମୟରେ ଦକ୍ଷିଣ ଆମେରିକାରୁ ଏସିଆ ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏଲନିନୋ ସୃଷ୍ଟି ହେଲେ ପଶ୍ଚିମରୁ ପୂର୍ବକୁ ପବନ ବୋହିଥାଏ। ଫଳରେ ପ୍ରଶାନ୍ତ ମହାସାଗରର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଯାଏ। ପ୍ରଭାବରେ ଅଷ୍ଟ୍ରେଲିଆ, ଏସିଆ ସମେତ ଅନେକ ସ୍ଥାନରେ ପ୍ରାକୃତିକ ଦୁର୍ବିପାକ ହୁଏ। କେଉଁଠାରେ ଅତ୍ୟଧିକ ବର୍ଷା, କେଉଁଠି ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦିଏ। 7 ବର୍ଷ ପରେ ଏଲନିନୋ ପ୍ରଭାବ ଦେଖାଦେଇଛି।
ମରୁଡ଼ି ସ୍ଥିତି ତ ଆମେ ଏବେଠୁ କହିପାରିବାନି, ହେଲେ ମଧ୍ୟ ଆମେ କଣ୍ଟିଜେଣ୍ଟ ପ୍ଲାନ୍ ଆମର ତିଆରି ହୁଏ ପ୍ରତିବର୍ଷ। ଯଦି ପ୍ରାରମ୍ଭିକ ଅବସ୍ଥାରେ, ମଧ୍ୟମ ଅବସ୍ଥାରେ ବା ଧାନ ଫସଲ ଅମଳ ବ୍ୟବସ୍ଥାରେ ଯଦି ବର୍ଷା ଛାଡ଼ିଗଲା, ତା ପାଇଁ କ'ଣ କରାଯିବ, ଆମେ ସବୁ ତା ପାଇଁ ପ୍ରସ୍ତୁତ ହେଇକି ରହିଥାଉ ସବୁ ବର୍ଷ। ଏଇ ବର୍ଷ ପାଇଁ ମଧ୍ୟ ଆମର ଆକ୍ସନ୍ ପ୍ଲାନ୍ ତିଆରି ହେଇକି ଅଛି।
ଦଶରଥପୁରରୁ ଚନ୍ଦ୍ରଶେଖର ସାହୁ, ନବରଙ୍ଗପୁରରୁ ନଳିନୀ ମିଶ୍ର, କୋକସରାରୁ ଶରତ ରାଉତ, ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କୃଷ୍ଣପ୍ରସାଦରୁ ଜିନୁ ପଲାଇ, ଆସ୍କାରୁ ମନୋଜ ଗୌଡ଼ଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।